ଜଣାପଡ଼ିଲା ବିମାନ ଦୁର୍ଘଟଣାର ବଡ଼ କାରଣ। ରାଉରକେଲାରେ ପ୍ଲେନ୍ କ୍ରାସ୍, ଅଳ୍ପକେ ବର୍ତ୍ତିଗଲେ ପାଇଲଟ ସମେତ 6 ଯାତ୍ରୀ। ଜଣାପଡ଼ିଲା କାରଣ। ହଁ ଆଜ୍ଞା, ରାଉରକେଲାରେ ବିମାନ ଦୁର୍ଘଟଣା। ଅବତରଣର 16 ମିନିଟ୍ ପୂର୍ବରୁ ଜଲଦା ନିକଟର ବିଲରେ ଖସି ପଡ଼ିଲା ଘରୋଇ ବିମାନ। ଅଳ୍ପକେ ବର୍ତ୍ତିଗଲେ ପାଇଲଟ, କୋ ପାଇଲଟଙ୍କ ସମେତ 6 ଯାତ୍ରୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱରରୁ ରାଉରକେଲା ଉଡ଼ାଣ କରିଥିଲା କାରାଭାନ 20। ଭୁବନେଶ୍ୱର ବିମାନ ବନ୍ଦରରୁ ଏକ କାରାଭାନ 208 ବିମାନ ରାଉରକେଲା ଅଭିମୁଖେ ଉଡ଼ାଣ କରିଥିଲା। ରାଉରକେଲା ପହଞ୍ଚିବାର ମାତ୍ର କିଛି ସମୟ ପୂର୍ବରୁ ସମ୍ଭବତଃ ଇଞ୍ଜିନରେ ତ୍ରୁଟି ଦେଖାଗଲା ଏବଂ ବିମାନଟି ରାଉରକେଲା ନିକଟସ୍ଥ ଜଲଦାର ଏକ ଘାସ ପଡ଼ିଆରେ ଖସି ପଡ଼ିଲା। ଏହାକୁ ବିମାନ ଚଳାଚଳ ଭାଷାରେ ଫୋର୍ସଡ ଲ୍ୟାଣ୍ଡିଂ ବୋଲି କୁହାଯାଉଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା କ୍ଷଣି ଲୋକେ ଦୌଡ଼ି ଆସିଥିଲେ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବିମାନରେ 2 ଜଣ ପାଇଲଟ ଓ 4 ଜଣ ଯାତ୍ରୀ ଥିଲେ। ସମସ୍ତେ ବିପଦମୁକ୍ତ ଥିବା ଜଣାପଡ଼ିଛି। ବିମାନଟି ଘାସ ପଡ଼ିଆ ଉପରେ ମୁହାଁମାଡ଼ି ପଡ଼ିବା ଭଳି ଖସି ପଡ଼ିଥିଲା। ଭୁବନେଶ୍ୱରରୁ ଦିନ 12ଟା 27ରେ ରାଉରକେଲା ଅଭିମୁଖେ ବାହାରିଥିବା ଏହି କାରାଭାନ 208 ବିମାନ ଆଉ ଅଳ୍ପ ସମୟ ଭିତରେ ରାଉରକେଲାରେ ଅବତରଣ କରିବାକୁ ଯାଉଥିଲା। ପ୍ରାୟ 15 କିଲୋମିଟର ଦୂରରେ ଥିବା ସମୟରେ ହଠାତ୍ ବିମାନର ଇଞ୍ଜିନରେ ତ୍ରୁଟି ଦେଖାଗଲା। ବିମାନଟି ସିଙ୍ଗଲ ଇଞ୍ଜିନ୍ ବିମାନ ହୋଇଥିବାରୁ ପାଇଲଟ ପାଖରେ କେବଳ ଗୋଟିଏ ବିକଳ୍ପ ଥିଲା। ସେ ଆଉଥରେ ଇଞ୍ଜିନକୁ ଚାଲୁ କରିବାକୁ ଚେଷ୍ଟା କଲେ। ଆଉ ସେହି ସମୟରେ ପାଇଲଟ ନବୀନ କାଡଙ୍ଗା ଓ ତରୁଣ ଶ୍ରୀବାସ୍ତବ ରାଉରକେଲା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତୁରନ୍ତ ଏ ବିଷୟରେ ସୂଚନା ଦେଲେ ଆଉ ମେଡେ ମେଡେ ଦୁଇଥର କହି ଚିତ୍କାର କଲେ। ଏହାର କେଇ ସେକେଣ୍ଡ ଭିତରେ ସେମାନେ ଏକ ବଡ଼ ନିଷ୍ପତ୍ତି ନେଇ ରାଉରକେଲାରୁ 16 କିଲୋମିଟର ପୂର୍ବରୁ ଜଲଦାର ଏକ ଖାଲି ପଡ଼ିଥିବା ବିଲ ଜାଗାରେ ଲ୍ୟାଣ୍ଡ କରାଇଦେଲେ। ରାଉରକେଲା ନିକଟ ଜଲଦାର ଏକ ବିଲରେ କାରାଭାନ 208 9 ସିଟର ବିମାନ ମୁହଁ ମାଡ଼ି ତଳେ ପଡ଼ିଥାଏ। ବିମାନଟି ତଳେ ପଡ଼ିବା ସମୟରେ ବଡ଼ ଧରଣର ଶବ୍ଦ ହୋଇଥିଲା। ଅନ୍ୟ ପାଖରେ ଥିବା ଲୋକେ ତୁରନ୍ତ ଧାଇଁ ଆସିଥିଲେ। ବିମାନ ଭିତରେ ଥିଲେ ପାଇଲଟ, କୋ ପାଇଲଟ ଓ 4 ଜଣ ଯାତ୍ରୀ। ଏହା ବେଲି ଲ୍ୟାଣ୍ଡିଂ ହେଉ କି ଫୋର୍ସ ଲ୍ୟାଣ୍ଡିଂ, ପାଇଲଟ ଏଭଳି ଭାବରେ ଅବତରଣ କରାଇଥିଲେ ଯେ ସମସ୍ତେ ବିପଦମୁକ୍ତ ଅବସ୍ଥାରେ ସେଠାରୁ ବାହାରିଥିଲେ। ଉଭୟ ପାଇଲଟ ଓ ଯାତ୍ରୀମାନଙ୍କୁ ତୁରନ୍ତ ରାଉରକେଲାର ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଡାକ୍ତରୀ ଟିମ୍ ପରୀକ୍ଷା ନିରୀକ୍ଷା କରି ଚିକିତ୍ସା ଆରମ୍ଭ କରିଦେଇଥିଲେ। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହାର ଗୋଟିଏ ୱିଙ୍ଗରୁ ତେଲ ଝରୁଥିବା ଦେଖିବାକୁ ମିଳିଥିଲା। ଏହାର ୱିଙ୍ଗ ଅର୍ଥାତ୍ ଡେଣାର ଇନ୍ଧନ ଟାଙ୍କି ରହୁଥିବାରୁ ସମ୍ଭବତଃ ତଳେ ପିଟିବା ପରେ ଏହା ଫାଟି ଯାଇପାରେ, ଏଥିରୁ ତେଲ ବାହାରୁଥାଇପାରେ ବୋଲି କୁହାଯାଇଛି। ଘଟଣାର ତଦନ୍ତ ପାଇଁ ଡିଜିସିଏର ଟିମ୍ କୋଲକାତା ଓ ଭୁବନେଶ୍ୱରରୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଗୋଟେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ଏକ ଟିମ୍ ଆସନ୍ତାକାଲି ପହଞ୍ଚି ବିସ୍ତୃତ ଭାବରେ ଏହାର ଯାଞ୍ଚ କରିବେ। ବିମାନ ଚଳାଚଳ ବିଭାଗର ଦୁଇ ଉଚ୍ଚପଦସ୍ଥ ଅଧିକାରୀ ରାଉରକେଲାରେ ପହଞ୍ଚି ତଦନ୍ତ କାମରେ ସମନ୍ୱୟ ରଖିବେ। କିନ୍ତୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।